ଆଜି କ୍ଲାସ୍ ନେଇକି ଆସିଛେ ଗୋଟେ ଆମେ ଇଣ୍ଟେଲିଜେଣ୍ଟ ଉପରେ ନେଇକି ଆସିଛେ, ଯେଉଁଟାକି ପେଡ଼ାଗୋଜିର। ଏ ଭିତରୁ OSSTET ଆଉ ଆମର କଣ୍ଟାକ୍ଟ ଟିଚର୍ ଉପରେ ଆସେ 1-2 ମାର୍କ ଲେଖେ। ତ ମୁଁ ପୁରା କଭର୍ କରିଦେଇଛି ପୁରା ଇଣ୍ଟେଲିଜେନ୍ସ ଉପରେ, ଯେଉଁଟାକି ମାନେ ବୁଦ୍ଧି ଉପରେ। ଯେଉଁଟା ଇଣ୍ଟେଲିଜେଣ୍ଟର ମିନିଂ ହେଉଛି ଟୁ ଅଣ୍ଡରଷ୍ଟାଣ୍ଡ। କିଏ ବାହାର କରିଥିଲେ ଇଣ୍ଟେଲିଜେନ୍ସ? କିଏ ଫାଷ୍ଟ ଦେଇଥିଲେ ନା ଫ୍ରାନ୍ସିସ୍ ଗାଲ୍ଟନ୍ ଏ ଥିଓରି ଦେଇଥିଲେ ଫାଷ୍ଟ ଇଣ୍ଟେଲିଜେଣ୍ଟ ଉପରେ। ଇଣ୍ଟେଲିଜେଣ୍ଟ ଟେଷ୍ଟିଂ କିଏ କରିଥିଲେ ନା ଇଣ୍ଟେଲିଜେନ୍ସ ଟେଷ୍ଟିଂ କରିଥିଲେ ଆମର ଆଲଫର୍ଡ ବିନେଟ୍ କରିଥିଲେ, ଯେଉଁଟାକି 1905 ମସିହାରେ କରିଥିଲେ ତାଙ୍କେ। 1905 ଆଲଫର୍ଡ ବିନେଟ୍ ଦେଇଥିଲେ ଯେ ଫାଷ୍ଟ ଇଣ୍ଟେଲିଜେନ୍ସ ଟେଷ୍ଟ ଉପରେ କରିଥିଲେ। କାହା ଉପରେ, କାହା କେଉଁ ବୟସରୁ ନେଇକି? 14 ବର୍ଷର ନେଇକି ବାହାର କରିଥିଲେ ସେଇଟା। 14 ବର୍ଷର ଗୋଟେ ବାଳକ ଉପରେ ସେମାନେ ଟେଷ୍ଟିଂ କରିଥିଲେ ଇଣ୍ଟେଲିଜେନ୍ସ, ଯେ କାହା ମାଇଣ୍ଡରେ କେତିକି ଅଛି, କ'ଣ ଅଛି, ସେ ବାହାର କରିଥିଲେ। ମେଣ୍ଟାଲ ଏଜ୍ ବିନେଟ୍ ଆଉ ତାଙ୍କର ଆସୋସିଏଟ୍ ଗୋଟେ ଥିଲେ ସାଇମନ୍ ବୋଲିକି, ଆଙ୍କେ ଦୁଇ ଜଣ ବାହାର କରିଥିଲେ 1908ରେ। 1905ରେ ଆଲଫ୍ରେଡ ବିନେଟ୍ ଖାଲି ଟେଷ୍ଟିଂ କରିଥିଲେ ଇଣ୍ଟେଲିଜେନ୍ସ ଉପରେ। 1908ରେ ସାଇମନ୍ ଆଉ ଆଲଫ୍ରେଡ ବିନେଟ୍ ଦୁଇ ଜଣ ମିଶିକି ଏମାନେ କ'ଣ କରିଥିଲେ? ମେଣ୍ଟାଲ ଏଜ୍ ଉପରେ ଗୋଟେ ଦେଲେ। ଆଉ 1912ରେ ୱିଲିୟମ ଷ୍ଟର୍ନ କ'ଣ କହିଲେ ନା କନସେପ୍ଟ ଅଫ୍ ଇଣ୍ଟେଲିଜେନ୍ସ କୋସିଏଣ୍ଟ, ମାନେ ବୁଦ୍ଧି ଲବ୍ଧି ଉପରେ ଷ୍ଟର୍ନ, ୱିଲିୟମ ଷ୍ଟର୍ନ ଦେଇଥିଲେ 1912ରେ। ଆଉ ପୁରା 1916ରେ ଯେଉଁଟା ପୁରା ଥିଓରି ଉପରେ ଆଧାରିତ ହେଲା କ'ଣ, ଲୁଇସ୍ ଟର୍ମନ୍ ବାହାର କଲେ 1916 ମସିହାରେ, ଯିଏକି ସେ ଖାଲି 100 ଗୁଣିଲେ। ମେଣ୍ଟାଲ ଏଜ୍ କିଏ ବାହାର କରିଥିଲେ? ଆମର ଆଲଫ୍ରେଡ ବିନେଟ୍ ଆଉ ସାଇମନ୍। ଆଉ ଇଣ୍ଟେଲିଜେନ୍ସ ଅଫ୍ କୋସିଏଣ୍ଟ କିଏ ବାହାର କରିଥିଲେ ନା ୱିଲିୟମ ଷ୍ଟର୍ନ ବାହାର କରିଥିଲେ। ଲୁଇସ୍ ଟର୍ମନ୍ କ'ଣ କହିଲେ ନା ସେଥିରେ 100 ଗୁଣି ଦେଇକି ପୁରା କମ୍ପ୍ଲିଟ୍ କରିଦେଲେ। Intelligence quotient is equal to mental age by chronological age into 100। ଏଇଟା ହେଉଛି ଲୁଇସ୍ ଟର୍ମନଙ୍କର ଏଇଟା ଇଣ୍ଟେଲିଜେନ୍ସ। ଆଉ ଇଣ୍ଟେଲିଜେନ୍ସ କୋସିଏଣ୍ଟ କିଏ ବାହାର କରିଥିଲେ? ଷ୍ଟର୍ନ ବାହାର କରିଥିଲେ, ୱିଲିୟମ ଷ୍ଟର୍ନ। ଆଉ 1916ରେ ପୁରା କମ୍ପ୍ଲିଟ୍ କଲେ କିଏ? ଲୁଇସ୍ ଟର୍ମନ୍। ପଚାରିବ ମନର ଲୁଇସ୍ ଟର୍ମନ୍ କ'ଣ ଦେଇଥିଲେ ବୋଲେ IQ is equal to mental age by chronological age, ନହେଲେ MA by CA into 100 କରିଦେଲେ ସିଏ ହେଇଯିବ ଟର୍ମାନଙ୍କ ଥିଓରି ହେଇଯିବ। ଖାଲି ଯଦି ଇଣ୍ଟେଲିଜେନ୍ସ କ୍ୱେଶ୍ଚନ୍ ପଚାରିଲା ମାନେ ଷ୍ଟର୍ନ କହିବ, ୱିଲିୟମ ଷ୍ଟର୍ନ। ବୁଝିହେଲା? ଏବେ ଯିବା ଆମେ ଥିଓରି ଅଫ୍ ଇଣ୍ଟେଲିଜେନ୍ସ। କିଏ କେଉଁ ପ୍ରକାର ଥିଓରି ଦେଇଛନ୍ତି ଦେଖିବା। ଥିଓରି ଅଫ୍ ଇଣ୍ଟେଲିଜେନ୍ସ ପଢ଼ିବା, ଯେଉଁଟା ୟୁନିଫ୍ୟାକ୍ଟର ଦେଇଛନ୍ତି ଆଲଫ୍ରେଡ ବିନେଟ୍। ୟୁନିଫ୍ୟାକ୍ଟର ଯେଉଁ ଦେଇଛନ୍ତି ସେଇଟା ସିଙ୍ଗଲ ଇଣ୍ଟେଲିଜେନ୍ସ କହୁଛନ୍ତି, ନହେଲେ ଜେନେରାଲ ଏବିଲିଟି କହୁଛନ୍ତି। ଏଇଟା ଗୋଟେ ଥିବ ସେଇଥିରେ ଜେନେରାଲ ଉପରେ। ଆଉ ଯେଉଁ two factor theory ହେଇଥିଲା ଆମର ଚାର୍ଲସ ସ୍ପିୟରମନ୍ ଦେଇଥିଲେ ଟୁ ଫ୍ୟାକ୍ଟର ଥିଓରିରେ। ଯେଉଁଟା ଟୁ ଫ୍ୟାକ୍ଟର ଥିଓରି କ'ଣ କ'ଣ ଦୁଇଟା ଟୁ ଫ୍ୟାକ୍ଟର ଥିଓରି ନେଇକି ଆଧାରିତ ହେଇଛି? ଗୋଟେ ଜେନେରାଲ ଏବିଲିଟି ଉପରେ ଆଉ ସ୍ପେସିଫିକ୍ ଏବିଲିଟି ଉପରେ। ଜେନେରାଲ ଏବିଲିଟି ମାନେ କ'ଣ? ଯେଉଁଟାକି ସବୁଥିରେ ସେ ପାରଙ୍ଗମ ହେଇଥିବ, ସବୁ ଶିକ୍ଷାରେ, ସବୁ ମ୍ୟୁଜିକାଲ କି ଯେଉଁ କ୍ଷେତ୍ର ମାନେ। ଏଇଟା ହେଉଛି ଗୋଟେ ଜେନେରାଲ। ତାହେଲେ ସ୍ପେସିଫିକ୍ କ'ଣ? ସାଇଡ଼୍ରେ ଗୁଡ଼ାକ ଥିବ ସ୍ପେସିଫିକ୍, ଏମିତି ମାନେ ସବୁଥିରେ ସେ ପାରଙ୍ଗମ ହେଇଥିବ ଯେଉଁଟାକି ଆମର। ବୁଝିହେଲା? ଏଭଳିଆ ଥିଓରି ଉପରେ ଚାର୍ଲସ ସ୍ପିୟରମ୍ୟାନ୍। ବେଳେବେଳେ କୋଶ୍ଚିନ୍ ଆସେ, ୟୁନିଫ୍ୟାକ୍ଟର କିଏ ବାହାର କରିଛନ୍ତି ବୋଲେ ଆଲଫ୍ରେଡ ବିନେଟ୍। ଟୁ ଫ୍ୟାକ୍ଟର ଥିଓରି କିଏ ଦେଇଥିଲେ? ଚାର୍ଲସ ସ୍ପିୟରମ୍ୟାନ୍। କେଉଁ କେଉଁ ଉପରେ ନା ଜେନେରାଲ ଏବିଲିଟି ଆଉ ସ୍ପେସିଫିକ୍ ଥିଓରି ଉପରେ। ସେମିତି ଆସିଲା ଆମର ଟ୍ରାଇଆର୍କିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ ଦେଇଛନ୍ତି ରବର୍ଟ ଷ୍ଟର୍ନବର୍ଗ ଦେଇଛନ୍ତି। କେଉଁ ଉପରେ? ଯେଉଁ PCA କହିବା ସର୍ଟକଟ୍ ଆମେ, ପି ଫର୍ ପ୍ରାକ୍ଟିକାଲ ଆଉ C for creative, A for analytical. ଆଉ ପ୍ରାକ୍ଟିକାଲଟା କେଉଁ ଉପରେ ଆଧାରିତ ତାଙ୍କର ନା କଣ୍ଟେକ୍ସଚୁଆଲ ଉପରେ ଆଧାରିତ, କ୍ରିଏଟିଭିଟି ଏକ୍ସପେରିମେଣ୍ଟାଲ ଉପରେ ଆଧାରିତ। ଏବେ ଯିବା ମଲ୍ଟି ଫ୍ୟାକ୍ଟର ଅଲଗା। ତ ମଲ୍ଟି ଫ୍ୟାକ୍ଟର ଅଲଗା ଆଉ ମଲ୍ଟି ଏପଟେ ଗୋଟେ ଅଛି ଆମର ମଲ୍ଟିପୁଲ୍। ହଁ, ମଲ୍ଟି ଫ୍ୟାକ୍ଟର ଅଲଗା, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଅଲଗା ନା। ମଲ୍ଟି ଫ୍ୟାକ୍ଟର ଦେଇଥିଲେ ଆମର E.L. ଥର୍ଣ୍ଡାଇକ୍, ଯେଉଁଟାକି CF SCA ଉପରେ ଆଧାରିତ ନା କ'ଣ? ସୋସିଆଲ କନଷ୍ଟିଭ ଅବଷ୍ଟ୍ରାକ୍ଟ ଉପରେ ଆଧାରିତ, ଯେଉଁଟାକି ମଲ୍ଟି ଫ୍ୟାକ୍ଟର ଇଏଲ୍ ଥର୍ଣ୍ଡାଇକ୍ ଦେଇଥିଲେ। ଟୁ ଫ୍ୟାକ୍ଟର ଦେଇଥିଲେ ଆମର ସ୍ପିୟରମ୍ୟାନ୍, ଚାର୍ଲସ ସ୍ପିୟରମ୍ୟାନ୍ ଦେଇଛନ୍ତି। ୟୁନି ଫ୍ୟାକ୍ଟର ଦେଇଛନ୍ତି ଆଲଫ୍ରେଡ ବିନେଟ୍। ଆଲଫ୍ରେଡ ବିନେଟ୍ କ'ଣ କ'ଣ ଦେଇଛନ୍ତି ମନେ ରହିଲା ତ? ଫାଷ୍ଟ ଟେଷ୍ଟିଂ ଉପରେ ଆଲଫ୍ରେଡ ବିନେଟ୍ ଦେଇଥିଲେ 1905ରେ। 1908ରେ ମେଣ୍ଟାଲ ଏଜ୍ ଉପରେ ଦେଇଥିଲେ ସାଇମନ୍ ଗ୍ରେ, ଆଲଫ୍ରେଡ ବିନେଟ୍ 1908ରେ। ଆଉ ଆମର ୟୁନି ଫ୍ୟାକ୍ଟର ଉପରେ ଦେଇଛନ୍ତି। ମଲ୍ଟି ଫ୍ୟାକ୍ଟର ହେଉଛି ଆମର ଥଣ୍ଡା, ସରି, ହଁ, ଥର୍ଣ୍ଡାଇକ୍ ଦେଇଛନ୍ତି, ଇଏଲ୍ ଥର୍ଣ୍ଡାଇକ୍, ସୋସିଆଲ CSA, social construct abstract ଉପରେ ଦେଇଛନ୍ତି। ଏବେ ପଢ଼ିବା ମଲ୍ଟି ଇଣ୍ଟେଲିଜେନ୍ସ। ମଲ୍ଟି ଇଣ୍ଟେଲିଜେନ୍ସ ଅଛି ହାୱାର୍ଡ ଗାର୍ଡନର ଉପରେ ଏଇଟା ମତ ଦେଇଛନ୍ତି ମଲ୍ଟି ଇଣ୍ଟେଲିଜେନ୍ସ ଉପରେ। ମଲ୍ଟିପଲ୍ ମାନେ ସବୁ ଗୁଡ଼ାକ, ମଲ୍ଟିପଲ୍ ମାନେ ବହୁତ ଗୁଡ଼ିଏ, ଆଠଟି ଥିଓରି ଉପରେ ସେ ଦେଇଛନ୍ତି। ଗୋଟେ verbal linguistic, musical intelligence, logical mathematical, spatial intelligence, bodily kinesthetic ଉପରେ ଦେଇଛନ୍ତି, ଇଣ୍ଟରପର୍ସନାଲ ଉପରେ ଦେଇଛନ୍ତି। ଇଣ୍ଟରପର୍ସନାଲ ଅଲଗା, ଆଉ ଗୋଟେ ଇଣ୍ଟ୍ରା ପର୍ସନାଲ ବି ଦେଇଛନ୍ତି। ଇଣ୍ଟରପର୍ସନାଲ ମାନେ ଯେଉଁଟା ନିଜେ ନିଜେ ଯେଉଁଟା ଇଏ କରିବ। ଇଣ୍ଟରପର୍ସନାଲ ମାନେ କ'ଣ? ଟୁ ଅର୍ ମୋର୍, ଅଧିକ ଯାହା ଉପରେ ଆଧାରିତ ହେଇଥିବ। ଆଉ ଗୋଟେ ନ୍ୟାଚୁରାଲିଷ୍ଟିକ୍ ହେଲା, ପ୍ରକୃତି ଉପରେ ଦେଇଛନ୍ତି। ଆଉ କ'ଣ ଦେଇଛନ୍ତି? ଫ୍ରେମ୍ ଅଫ୍ ମାଇଣ୍ଡ ମାନେ ହାୱାର୍ଡ ଗାର୍ଡନର ଆଗା ଫ୍ରେମ୍ ଅଫ୍ ମାଇଣ୍ଡ ବି। ପୁରା ସବୁ ଗୁଡ଼ାକ ଇଣ୍ଟେଲିଜେଣ୍ଟ ମୁଁ ଗୋଟେ ଭିଡ଼ିଓରେ ରଖିଦେଇଛି, କିଛି ଦରକାର ନାହିଁ, ଖାଲି ମନେ ରଖିକି ଯିବା କଥା ଟିକେ ଏକ୍ଜାମକୁ ଯେ କିଏ କେଉଁ ଥିଓରି ଉପରେ ଇଏ କରୁଛନ୍ତି। ଏବେ ପଢ଼ିବା ଯେଉଁଟାକି ଆମେ ଏଇ ଉପରେ ଡେସ୍କ୍ରାଇବ୍ ତ ବୁକ୍ସରେ ଦେଇଛି। ବୁକ୍ସରେ ଯଦି ଆଣିବ ତୁମେ, ଏ ଉପରେ ସବୁଗୁଡ଼ା ଦେଇଥିବ। ଭର୍ବାଲ ଲିଙ୍ଗୁଇଷ୍ଟିକ୍ କ'ଣ? ଭର୍ବାଲ ଲିଙ୍ଗୁଇଷ୍ଟିକ୍ ମାନେ ଆମର ବହୁତ ଲାଙ୍ଗୁଏଜ୍ ଉପରେ, ଛୋଟ ଛୁଆକୁ ନେଇକି ଲାଙ୍ଗୁଏଜ୍ କେଉଁ ଟାଇପ୍ର, କିଏ ଲାଙ୍ଗୁଏଜ୍ ଜଲ୍ଦି କିଏ ମନେ ରଖିଦିଏ, ସେ ହେଉଛି ଭର୍ବାଲ ଲିଙ୍ଗୁଇଷ୍ଟିକ୍। ମ୍ୟୁଜିକାଲ ଇଣ୍ଟେଲିଜେନ୍ସ ମାନେ ସଂସ୍କୃତି, ଆମର ସଙ୍ଗୀତ ଉପରେ ଯେଉଁଟାକି ଆଧାରିତ ହେଉଛି। ଲଜିକାଲ ମ୍ୟାଥମେଟିକାଲ ଯେଉଁଟା ଆମର ମ୍ୟାଥମେଟିକ୍ସ ଉପରେ ଲଜିକ୍ର। ସ୍ପାଟିଆଲ ଇଣ୍ଟେଲିଜେନ୍ସ ହେଉଛି ସ୍ପେସ୍ ମାନେ ସ୍ଥାନ, ସେ ଉପରେ ଆଧାରିତ ହେଇଥାଉଛି ଏଇଟା ସ୍ପାଟିକାଲ। ଏ ଉପରେ ଗୁଡ଼ାକ ଅଛି ବହୁତ ଗୁଡ଼ିଏ, ସେଇଟା ବହିରେ ଡେସ୍କ୍ରାଇବ୍ କରିଥିବ। ମୁଁ କିନ୍ତୁ ଏକ ମାର୍କିଆ ପାଇଁ ଜଷ୍ଟ ସର୍ଟକଟ୍ କରିକି ଲେଖିଦେଇଛି ମୁଁ। ତାପରେ ଅଛି ଆମର ଥର୍ଷ୍ଟନ୍। ଥର୍ଷ୍ଟନ୍ ଦେଇଛନ୍ତି PMA, ଯେଉଁଟା primary mental abilities, group factor theory. Group factor theory ଆମକୁ ପଚାରିବ କିଏ ଦେଇଛି ମାନେ ଥର୍ଷ୍ଟନ୍ କହିବେ। ଥର୍ଷ୍ଟନ୍ ଏକ ମାର୍କିଆରେ ଆସୁଛି। ଗ୍ରୁପ୍ ଥିଓରି ଉପରେ କିଏ ଯଦି ଆମ କନସେପ୍ଟ ଦେଇଛନ୍ତି, ତାହେଲେ ଥର୍ଷ୍ଟନ୍ ମନେ ରଖିବ। ଆଉ ସାତଟା ସିଏ ପ୍ରାଇମାରୀ ମେଣ୍ଟାଲ ଏବିଲିଟି ଉପରେ ଦେଇଛନ୍ତି। କ'ଣ ନା spatial ability, perceptual ability, numerical ability, verbal ability, word fluency, memory ଆଉ ରିଜନିଂ। ଏଇ ଉପରେ ଆମର ଥର୍ଷ୍ଟନ୍ ଦେଇଛନ୍ତି, ଯେଉଁଟା ଗ୍ରୁପ୍ ଥିଓରି ଫ୍ୟାକ୍ଟରୀ ଉପରେ। ଏବେ ପଢ଼ିବା ଆମେ କ୍ରିଷ୍ଟାଲ ଆଣ୍ଡ ଫ୍ଲୁଇଡ଼ ଇଣ୍ଟେଲିଜେନ୍ସ, ଯେଉଁଟାକି ଆର୍ ବି କେଟେଲ ଏଇଟା ଦେଇଛନ୍ତି। ସେ ବି ଫ୍ଲୁଇଡ଼ କ'ଣ ଆଉ କ୍ରିଷ୍ଟାଲ ଉପରେ ଇଣ୍ଟେଲିଜେନ୍ସ ଡିଫରେନ୍ସ କରିକି ଦେଇଛି। କ୍ରିଷ୍ଟାଲ ଏପଟଟା ଯେଉଁ ଆସିଛି ଫ୍ଲୁଇଡ଼, ସରି, ମୁଁ ଏଇଟା ଏପଟେ ଲେଖିଦେଇଛି, ଏଇଟା ହେଲା। ଫ୍ଲୁଇଡ଼ ହେଉଛି ତରଳ ଆଉ କ୍ରିଷ୍ଟାଲ ହେଉଛି ଠୋସ୍। ଫ୍ଲୁଇଡ଼ ହେଉଛି ହେରିଡ଼ିଟି ଉପରେ, information processing, divergent thinking, problem solving decreases. ସେମିତି ଆମର ଏଇଟା କ୍ରିଷ୍ଟାଲ ଉପରେ ଆସୁଛି, ଯେଉଁଟାକି ଲର୍ଣ୍ଣର ଶିକ୍ଷା ଉପରେ ହେଇଥିବ, କନଭର୍ଜେଣ୍ଟ ଆଉ ଇନକ୍ରିଜିଂ ଏଇଟା ହେଇଥିବ। ଆଉ ଆସିଲା ଆମର ତାପରେ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲେକ୍ଟ, ଯେଉଁଟାକି ଜୟପଲ ଗଲଫର, ଯେଉଁଟାକି ଥ୍ରୀ ଡାଇମେନସନାଲ ଉପରେ ଦେଇଛନ୍ତି। ଗଲଫର ଆମର ଦେଇଛନ୍ତି 3D ଉପରେ, ଥ୍ରୀ ଡାଇମେନସନାଲ ଉପରେ। ଏହି ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ପେଡ଼ାଗୋଜି ଉପରେ ଅନେକ କ୍ୱେଶ୍ଚନ୍ ନେଇକି ଆସିବି, ଯେଉଁଟା ସର୍ଟକଟ୍ ଉପରେ କ୍ୱେଶ୍ଚନ୍ ଏମିତି ଯେମିତି ଡାଇରେକ୍ଟ ଆସିପାରିବ, ଯେମିତି ସର୍ଟକଟ୍ରେ ହେଇପାରିବ, ସେଭଳିଆ ମୁଁ ବନେଇକି ଆଣିବି ଏଇଭଳିଆ PDF। Thank you.